ହ୍ୟାଲୋ, ହାଏ, ନମସ୍କାର ସମସ୍ତଙ୍କୁ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆପଣମାନଙ୍କ ପାଖକୁ ଆସିଯାଇଛି ବିଦ୍ୟାଂଶ ମିନି ବ୍ଲଗ୍। ସୋ ଆମେ ଏବେ କୋଣାର୍କ ବାହାରିଛୁ ବୁଲିଯିବା ପାଇଁ। ଆଉ କୋଣାର୍କ ଯିବା ରାସ୍ତାରେ ରାମଚଣ୍ଡୀ ମନ୍ଦିର ପଡ଼ୁଛି ଆଉ ଆପଣଙ୍କର ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର ପଡ଼ୁଛି। ଆମେ ସବୁ ସେଇଠିକି ଯିବା ପାଇଁ ପ୍ଲାନିଂ କରିଛୁ। ଆଉ ଏତେ ଜୋର ଖରା ହେଉଛି ଯେ ଆଉ କୁହନ୍ତୁନି, ଗାଡ଼ି ଭିତରୁ ଜମା ବାହାରିବାକୁ ଇଚ୍ଛା ହିଁ ହେଉନାହିଁ। ଆଉ ଖାଲି ଥଣ୍ଡା ଥଣ୍ଡା ଆଇଟମ୍ ସବୁ ପିଇବା ପାଇଁ ଇଚ୍ଛା ହେଉଛି। ଆମେ ଖୋଜୁଛୁ ପଇଡ଼ କେଉଁଠି ରାସ୍ତାରେ ମିଳିଲେ ନିଶ୍ଚିତ ଭାବରେ ପିଇବୁ। ହେଇ ଦେଖନ୍ତୁ ଦେଖନ୍ତୁ, ମନରେ ଆଶା କରୁଥିଲୁ ଆଉ ଦେଖନ୍ତୁ ପଇଡ଼ ବି ଆସିକି ପହଞ୍ଚିଗଲା। ଆଉ ଆମେ ସମସ୍ତେ ଏବେ ଗୋଟେ ଗୋଟେ ପଇଡ଼ ପିଇବୁ ବୋଲିକି ଡିସାଇଡ଼୍ କରିଛୁ। ଆଉ ଆମେ ଟୋଟାଲ୍ ଅଛୁ 8 ଜଣ। ତ ସବୁ ପଇଡ଼ ପିଇ ସାରିକି ଆମେ ପୁଣି ଥରେ କୋଣାର୍କ ଅଭିମୁଖେ ଯାତ୍ରା କରିବୁ। କୋଣାର୍କ ତ ଆକ୍ଚୁଆଲି ଭିତରକୁ ଯାଇ ହେବ କି ନାହିଁ ସନ୍ଦେହ, ଏତେ ଖରାରେ ମୋର ତ ଯିବାର ନାହିଁ। ଦେଖାଯାଉ ସମସ୍ତେ କେମିତି କ'ଣ ଯାଉଛନ୍ତି, ଏନ୍ଜୟ କରୁଛନ୍ତି। ଆଉ ଆମେ ଏବେ ବାହାରି ପଡ଼ିଲୁ କୋଣାର୍କ, ରାସ୍ତାରେ ଯାଉଛୁ। ଆରେ ବାବରେ, ଏତେ ଖରା! ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିର, ଯେଉଁଟାକି କୋଣାର୍କ ମନ୍ଦିର ଯିବା ରାସ୍ତାରେ ପଡ଼େ। ଆଉ ମୁଁ ତ ଏଠିକି କେବେ ବି ଆସିନଥିଲି, ଏଇଟା ମୋର ଫାର୍ଷ୍ଟ ଟାଇମ୍। ଆଉ ଚାଲନ୍ତୁ ଦେଖିବା ତା ଭିତରର ପରିବେଶ କେମିତି। ଖାଲି ଚାରିଆଡ଼େ ତ କାଜୁ ଗଛ, ଆଉ କାଜୁ ତ ସମସ୍ତଙ୍କର ଆଜ୍ ଅଲୱେଜ୍ ଫେଭରେଟ୍ ଥିବ ହିଁ ଥିବ। ଆଉ ଏଠି ସମସ୍ତେ ସେ କାଜୁକୁ ଚାହିଁଛନ୍ତି ଠିଆ ହେଇକି, କେମିତି କାଜୁଟାକୁ ବିଛେଇବେ ଆଉ ନେବେ। ହଉ, ଠିକ୍ ଅଛି, ଆମେ ବି ଏନ୍ଜୟ କରିବା ଚାଲନ୍ତୁ। ଏଠି ଫାଷ୍ଟରୁ ହିଁ ଆମେ ଷ୍ଟାଚୁ ଦେଖିଦେଲୁ, ଯେଉଁଟାକି ହନୁମାନଙ୍କର ଷ୍ଟାଚୁ ଅଛି। ତାପରେ ଚାରିଆଡ଼େ ପାଣିର ବ୍ୟବସ୍ଥା ମଧ୍ୟ ରହିଛି। ସମସ୍ତେ ହାତ ଗୋଡ଼
मेरी झोपड़ी के भाग आज खुल जाएंगे, राम आएंगे। मेरी झोपड़ी के भाग आज खुल जाएंगे, राम आएंगे। राम आएंगे, आएंगे, राम आएंगे। राम आएंगे, आएंगे, राम आएंगे।
ସମସ୍ତେ ଯେଉଁ କାଜୁକୁ ଦେଖୁଥିଲେ, ଏମାନେ ସେ କାଜୁକୁ ତୋଳି ଆଣିଲେ। ଆଉ କାଜୁକୁ ତୋଳି ଆଣିକି ନ ଖାଇକି ତାକୁ କେମିତି ନଷ୍ଟ କରୁଛନ୍ତି ଦେଖନ୍ତୁ। ତା ରସକୁ ଚିପୁଡ଼ିକି କାଢ଼ି ଦେଉଛନ୍ତି, ତାପରେ କାଜୁକୁ ନେଇଯିବେ। ଏବେ ଆମେ ଆସିକି ରାମଚଣ୍ଡୀ ମନ୍ଦିରରେ ପହଞ୍ଚି ଯାଇଛୁ। ସେଇଠି ଦେଖନ୍ତୁ, ଷ୍ଟାର୍ଟିଂରୁ ହିଁ କେମିତି କାଜୁ ଗୁଡ଼ାକ ସବୁ ବିଛେଇକି ଶୁଖା ହେଇଛି। ଏଗୁଡ଼ା ସବୁ କାଜୁ, ଆଉ ଦେଖିବା ପାଇଁ ବହୁତ ବଢ଼ିଆ ଲାଗୁଛି। ଏଇଟା ହେଉଛି ରାମଚଣ୍ଡୀ ମନ୍ଦିର ଯିବାର ରାସ୍ତା। ଆଉ ଆମେ ସବୁ ରାମଚଣ୍ଡୀ ମନ୍ଦିର ଅଭିମୁଖେ ଯାତ୍ରା କରୁଛୁ। ଆଉ ପଛରେ ଗାଡ଼ିଟାକୁ ପାର୍କିଂ କରିଦେଇକି ଆମେ ଏଇଠୁ ଚାଲି ଚାଲିକି କିଛି ବାଟ ଯାଉଛୁ। ଆଉ ଏଇଟା ତ ଗାଡ଼ି ପାର୍କିଂ ଜାଗା ହିଁ। ଏଇଟା ହେଉଛି ମା ରାମଚଣ୍ଡୀଙ୍କ ମନ୍ଦିର। ଫାଷ୍ଟରେ ଆମେ ଶିବ ଠାକୁରଙ୍କ ମନ୍ଦିର ଦେଖିଲୁ। ସବୁ ମାଆଙ୍କ ମନ୍ଦିର ପ୍ରଥମେ ଶିବ ଠାକୁର ହିଁ ଥାଆନ୍ତି। ଆଉ ଆମେ ତାଙ୍କ ଶିବ ଦର୍ଶନ ପରେ ଏଠି ଦଶ ମହାବିଦ୍ୟାଙ୍କୁ ଦର୍ଶନ କରିସାରିଲୁ। ଦଶ ମହାବିଦ୍ୟାଙ୍କ ପରେ ଦେଖନ୍ତୁ ମାଆଙ୍କର ବାହନ। ଆକ୍ଚୁଆଲି ମୁଁ ବି ମାନେ ଆଇଡେଣ୍ଟିଫାଇ କରିପାରିଲିନି ସେ ଜିନିଷଟା କ'ଣ, ଯାହା ବି ହଉ। ଆଉ ଏଠି ହେଉଛନ୍ତି ମା, ଦେଖନ୍ତୁ ମା ରାମଚଣ୍ଡୀ। ଦେଖନ୍ତୁ ମାଆଙ୍କ ମନ୍ଦିର। ମାଆଙ୍କୁ ବହୁତ ଭଲ ଭାବରେ ସମସ୍ତେ ଟିକେ ଟିକେ ଦର୍ଶନ କରିନିଅନ୍ତୁ। ଇଏ ହେଉଛନ୍ତି ମା ରାମଚଣ୍ଡୀ। ଶୋଇଛି ନା ମରିଯାଇଛି? ଏତେ ଜୋର ଶୋଇଛି ନା? ଏଠି ଆମକୁ ଗୋଟେ ଆଶ୍ଚର୍ଯ୍ୟ ଜିନିଷ ଦେଖିବାକୁ ମିଳିଲା। ଏଇଟା ହେଉଛି ଗୋଟେ 50 କୁଇଣ୍ଟାଲ ମାଛର ଗୋଟେ ମେରୁଦଣ୍ଡର ମାତ୍ର କଣ୍ଟାଟିଏ। ମଧ୍ୟରେ ବାବା ପୁରା ରାଗିକି ଗରମ ହେଇଯାଇଛନ୍ତି। କ'ଣ ପାଇଁ ବିରାଜକୁ ଟୋପି କିଣିକି ଦଉନ? ସେ ଲାଷ୍ଟରେ ତାଙ୍କ ଡ୍ରେସ୍ ଖୋଲିକି ବିରାଜ ମୁଣ୍ଡରେ ଦେଇଦେଲେ। ତ ଫାଇନାଲି ଆମେ ଏବେ କୋଣାର୍କକୁ ବାହାରୁଛୁ। ଆଉ ବେଶୀ ଏଥିରେ ମୁଁ ଦେଖାଉନି, ପାର୍ଟ 2, ପାର୍ଟ 1, ପାର୍ଟ 2 କରିକି ଦେଖେଇବି, ନହେଲେ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯିବ। ପାର୍ଟ 2 ପାଇଁ ଅପେକ୍ଷା କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖୁଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ। ଜୟ ଜଗନ୍ନାଥ।